ନମସ୍କାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମାଆର ପାକଶାଲକେ। ଦେଖୁନ୍ କେନ୍ତା ବଢ଼ିଆ ଆଚାର, ଗୁଡ଼ ବାଲା ମିଠା ଆମ୍ ଆଚାର। ଆଉ ତାକେ ଭାତ, ପଖାଲ, ରୁଟି, ପରଟା, ପୁରୀ ସବୁଥିରେ ଏଟାକେ ଖାଇପାରିବେ। ଏଟା ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁଥି ବ୍ୟବହାର କରିପାରିବେ। ଟିଫିନ୍ ଥି ଛୁଆମାନକେ ପରଟା ରୁଟି ସାଙ୍ଗେ ଦେଇପାରିବେ। ତ ଚାଲୁନ୍ ତାର ପ୍ରୋସେସ୍କେ ଯିମା। ମୁଇଁ 1.5 କେଜି ପାଖାପାଖି ଆମ୍, ମୋଟା ଗୋଦାଲ ଥିଲା ଆମ୍ ମୁଇଁ ନେଇଛେଁ, ଆଉ ତାକେ ଧୋଇକିରି ଶୁଖେଇକିରି କାଟି ଦେଇଛେଁ। ଆଉ ସେଥିରେ ହଳଦୀ ନୁନ୍ ଗୁଲେଇକିରି ତାକେ 10ରୁ 12 ଘଣ୍ଟା ରଖିଦେଇଛେଁ। ଆଉ ତାପରେ ଆମ୍ବକେ ଛାଣି ଆଣିଛେଁ ଆଉ ପାଣିକେ ଅଲଗା କରିଦେଇଛେଁ 10ରୁ 12 ଘଣ୍ଟା ପରେ। ଦେଖୁନ୍, ଆଉ ସେଥିରେ ଗୋଟେ କଢ଼େଇଟେ ବସାଲି, ମୋଟା ତଲି ଥିବା କଢ଼େଇ ବସାବେ। ଆଉ ମୋଟା କଢ଼େଇଟେ ବସେଇକିରି ଯେନ୍ ଆମ୍ବ ପାଣିଟା ବାହାର କରିଥିଲା ଆମେ, ସେଟାକେ ସେଥିରେ ଦେଇଦେମା। ଆଉ ଏଥିରେ ହିଁ ଗୁଡ଼କେ ପାଗ କର୍ମା, ଅଲଗା ପାଣି ଆମେ ନାଇଁ ଦଉ। ଅଲଗା ପାଣି ଦେଲେ ଆଚାର ଖରାପ ହେଇଯିବା। ଆମ୍ବର ପାଣି ହିଁ ଗୁଡ଼ ପାଗ ଆମେ କର୍ମା। ତାପରେ 3 ପା ଗୁଡ଼ ମୁଇଁ ଲଗେଇଦେଲି। ଆଉ ଆମ୍ବ କେତେ ଖଟା କେତେ ମିଠା ଅଛି ସେଟା ଦେଖିକିରି ଆପଣମାନେ ଚିନି ଆଉ ଗୁଡ଼ର ପରିମାଣ କମ୍ ବେଶୀ କରିପାରିବେ। ଆଉ ଗୁଡ଼କେ ତଗିଲବାର ଲାଗି ଛାଡ଼ିଦେବେ। ଆଉ ଯେନ୍ମାନେ ଗୁଡ଼ ନାଇଁ ଖାନ୍ ସେମାନେ ଚିନି ଦେଇକିରି ବି ଏଇଟା ବନେଇ ପାରବେ। ଆଉ ଏଥିରେ ତେଲ ନାଇଁ ପଡ଼େ କି ଏଟାକେ ଖରାଥି ଶୁଖାବାର୍ ଲାଗି ବି ନାଇଁ ପଡ଼େ। ଏଟାକେ ବନାବେ ଆଉ ଆରାମସେ ବ୍ୟବହାର କରିପାରିବେ ବର୍ଷେ ତକ୍। ଦେଖୁନ୍, ତଗଲି ଗଲାନ ଗୁଡ଼। ଏଥର ଏଟାକେ ମୁଇଁ ଛାନିଦେମି, ତାର ବାଲି ମାଟି ପଲେଇ ଯିବା। ଆଉ ତାରପରେ ଫେର୍ ମୁଇଁ ତାକେ ବସେଇଦେମି। ଦେଖୁନ୍, ଛାନିକିରି ବସେଇଦେଲି। ଏଥର ଆମେ ଯେନ୍ ଆମ୍ବ ଅଲଗା ରଖିଥିଲା ସେ ଆମ୍ବକେ ଏଥିରେ ଲଗେଇଦେମା। ଆଉ ତାକେ ଘାଣ୍ଟି ଦେମା ଆଉ ଫୁଟବାର୍ ଲାଗି ଛାଡ଼ିଦେମା। ସେଥିରେ ନୁନ୍ ଟିକେ ଆଉ ଲାଗଲା, ଆପଣମାନେ ଦେଖିକିରି ନୁନ୍ ଦେବେ। ଆଉ ଆଚାର ଟିକେ ନୁନ୍ ଟିକେ ଜହ ଲାଗ୍ସି। ଦେଖୁନ୍, ଏନ୍ତା ଫୁଟୁଥିବା, ଏନ୍ତା ଫୁଟିଲେ ଯାଇକିରି ଗୁଡ଼ଟା ପାଗ ହେବା ଆଉ ଆମ୍ବ ସିଝବା, ତା ଛାଲି ମାନେ ବି ସିଝବା। ନାଇଁ ସିଝିଲେ ଆମ୍ବ ଭଲ୍ କରି ସେଟା ବର୍ଷେ ତକ୍ ନାଇଁ ରହେ। ତାପରେ ମୁଇଁ ଚାମଚେ ଲାଲ କାଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ ଦେଇଦେଲି। ଆମର୍ ଲାଇନ୍ ପଲେଇ ଯାଇଛେ, ହେଥିର୍ଲାଗି ଭିଡ଼ିଓଟା ଅନ୍ଧରିଆ ଲାଗୁଛେ। ହଳଦୀ ମୁଇଁ ଆଗରୁ ଦେଇଥିଲି, ହଳଦୀ ଆଉ ଦେବାର୍ ଲାଗି ନାଇଁ ପଡ଼ଲା। ଆଉ ତାପରେ ମସଲା ଗୁଣ୍ଡ, ଆଚାର ମସଲା ମୁଇଁ ଦେଇଦେଲି। ଏ ଆଚାର ମସଲାର ରେସିପି ଆଗରୁ ମୁଇଁ ମୋର୍ ଚ୍ୟାନେଲରେ ଅପଲୋଡ଼ କରିସାରିଛେଁ, ଆଉ ଯାଇକି ସେଟା ଦେଖି ପକାବେ ଆପଣମାନେ। ଆଉ ଯେନ୍ମାନେ ନାଇଁ ଦେଖି, ମୁଇଁ I ବଟନ୍ରେ ବି ଦେଇଦେମି, ଦେଖି ପକାବେ। ଆଉ 3 ଚାମଚ ମୁଇଁ ମସଲା ଦେଇଦେଲି, ଆଚାର ମସଲା। ଆଉ ଏଇ ଟାଇମ୍ ଥି ଆଚାର ମସଲା ଦେବେ ଯେ ମସଲାଟା ସିଝବା। ତାପରେ ଭଲ ଭାବେ ଘାଣ୍ଟି ଦେମା। ଆଉ ମୁଇଁ ଏଇଟା ଟର୍ଚ୍ଚ ମାରିକିରି ସୁଟିଂ କରୁଛେଁ, ଟିକେ ଅନ୍ଧରିଆ ଅନ୍ଧରିଆ ଲାଗୁଛେ ଏଥିଲାଗି। ଆଉ ତାପରେ ଭଲ ଭାବେ ଘାଣ୍ଟି ଦେମା। ଆଉ ସେଥିରେ ମୁଇଁ ଆଉ ଚାମଚେ ଲାଲ ମିର୍ଚା ଗୁଣ୍ଡ ଦେମି। ଆଉ ଯେନ୍ମାନେ ରାଗ ଖାଇସନ୍ ସେମାନେ ରାଗ ମିର୍ଚା ଗୁଣ୍ଡ ବି ଦେଇପାରିବେ। ଆଚାର ଟିକେ ରାଗ ହେଲେ ଭଲ୍ ଆଏ, କିନ୍ତୁ ଆମେ ବେଶୀ ରାଗ ନାଇଁ ଖାଇପାରୁ, ହେଥିଲାଗି ମୁଇଁ ଖାଲି କାଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ ଦେଇଛେ। ଦେଖୁନ୍, ଧୀରେ ଧୀରେ କରି କେନ୍ତା ପାଗ ହେଇ ବସୁଛେ। ଏନ୍ତା କରି ପାଗ କରିବେ। ଦେଖୁନ୍, ହେଇଗଲାନ ମୋରଟା। ଏଟା ଆଉ ଟିକେ ଶୁଖା ହେଇଯିବା। ଶୁଖା ହେଇଯିବା ଏନ୍ତା ପାଗ ହେଇଯିବା ଏନ୍ତା ମୁଇଁ ତାକେ ବନ୍ଦ କରିଦେମି। ତାପରେ ଆମର ଆଚାର ତିଆରି ହେଇଯିବା। ଆଉ ଯେତ୍କି ତାମାନେ ଫୁଟୁଥିବା ଆଉ ବହଲ ହେଇଯାଉଥିବା, ହେତ୍କି ଗ୍ୟାସ୍ର ଫ୍ଲେମ୍କେ ଟିକେ କମ୍ କରିଦେଉଥିବେ, ନହେଲେ ତଳ ଆଡ଼େ ଲଟକି ଯିବା। ଲାଷ୍ଟ ଆଡ଼କେ ପୁରା ସିମ୍ ଥି ସେଟାକେ ତିଆରି କରିବେ। ଦେଖୁନ୍, ତିଆରି ହେଇଗଲା ଆମର ଆମ୍ ଆଚାର, ପୁରା ବହଲିଆ ହେଇଗଲା। ଆଉ ଆମ୍ବ ବି ସିଝିଗଲା, ତାର ଛାଲି ବି ସିଝିଗଲା। ଆଉ ଆମ୍ବ ଆଉ ଛାଲି ନାଇଁ ସିଝିବା ବେଲେ ଏଇଟା ବର୍ଷେ ତକ୍ ନାଇଁ ରହେ। ସେଥିଲାଗି ତାକେ ଭଲ କରି ପାଗ କରବା ଲାଗି ପଡ଼୍ସି, ଶୁଖା କରବା ଲାଗି ପଡ଼୍ସି। ଆଉ ବର୍ଷା ଦିନ ଯେତ୍କି ହେବା ତାର୍ ଛାଲି ମାନେ ସେତ୍କି କଅଁଳ ହେଇଯିବା ଆଉ ଖାଇବା ଲାଗି ଏକଦମ ଟେଷ୍ଟ ଲାଗ୍ସି। ଦେଖୁନ୍, ମୁଇଁ ବାହାର କରିଦେଇଛେ ପ୍ଲେଟ୍ ଥି। ଆଉ ଏନ୍ତା ବନେଇକିରି ଖାଇବେ। ଯଦି ଭଲ୍ ଲାଗଲା ବେଲେ ନିହାତି ଲାଇକ୍ଟେ କରିବେ ଆଉ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ବେଲେ ବେଲ୍ ଆଇକନ୍କେ ଦବେଇ ଦେବେ, ଅଲ୍ ଅପସନ୍କେ ଦବେଇ ଦେବେ, ଯେନ୍ଥିଲାଗି କି ମୋର ଯେ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରମି, ସବୁଥିର୍ ନୋଟିଫିକେସନ୍ ମାନେ ଆପଣମାନେ ପାଇପାରିବେ। ଆଉ ନିଜର ଫ୍ରେଣ୍ଡସ୍ ଫ୍ୟାମିଲି ଭିତରେ ସେୟାର କରିବେ। ଦେଖୁନ୍, ତିଆରି ହେଇଗଲା ଏଇଟା ଗୁଡ଼ର ଆମ୍ବ ଆଚାର ବିନା ତେଲରେ, ଆଉ ନାଇଁ ଖରାଥି ନାଇଁ ଶୁଖେଇକିରି ଏଇଟା ବର୍ଷେ ତକ୍ ରହିବା। ନିଜର ଅନୁଭବ ଅନୁଭୂତି ମୋତେ ଲେଖିକିରି ଜଣାବେ। ଆଉ ଏଟାକେ ଗୋଟେ ଟାଇଟ୍ କଣ୍ଟେନର୍ ଭିତରେ ଭରିଦେବେ। ଆଉ ଯେନ୍ଟା ବ୍ୟବହାର କରିବେ, ସେଟା ଗୋଟେ ଅଲଗା ଜାର୍ରେ ଭରବେ ଆଉ ସେଟାକେ ବ୍ୟବହାର କରିବେ। ଆଉ ଯେତେବେଲେ ଆଚାର ବାହାର କରିବେ, ଚାମଚ ବାହାର କରିବେ, ଶୁଖା ଚାମଚ, ଯେମିତି ପାନି ନାଇଁ ଲାଗିଥିବା। ଏନ୍ତା କରି ରଖିଲେ ଏଇଟା ବର୍ଷେ ତକ୍ ରହିବା। ଫିର୍ ଗୋଟେ ନୂଆ ରେସିପି ସାଙ୍ଗେ ଆମେ ଆର ଥରକେ। ନମସ୍କାର।